ଜଳ ପାଇଁ ଲୋକେ ହନ୍ତସନ୍ତ। ନେତା ଓ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ 25 ବର୍ଷ ହେଲାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ଡଙ୍ଗାପଟା ସାନପଡ଼ା ଗାଁର ଦୃଶ୍ୟ। ପାନୀୟ ଜଳ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପ୍ରାୟ 80ଟି ପରିବାର ବସବାସ କରୁଛନ୍ତି। ଏହି 80ଟି ପରିବାର ପାଇଁ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ।
ଏଇଟା ପାନ୍ ଖୁବ୍ ଅସୁବିଧା ହେଇଛେ। ପାନ୍ ତ ମିଲବାନି କି କିଛି ନାଇଁ। ନଲସୁଁ ତ ଶୁଖୁଛେ ଆର୍ ଖରା ଦିନେ କେତେ କଷ୍ଟ। ଏଇଟା ଖରାନେ ଶୁଖି କରି ଏଇଟା ପାନ୍ ମାରୁଛୁ ଆର୍ ନଉଛୁଁ।
ଏବେ
ଗୋଟେ ନଲଚୁଆର ପାନ୍ ପିଉଛୁଁ, ସେ ଡୁଙ୍ଗାର ପାନ୍ ପିଉଛୁଁ ଡଙ୍ଗା।
ତାହା ପୁଣି 25 ବର୍ଷ ପୁରୁଣା। ସେଇ ପୁରୁଣା ନଳକୂଅରୁ ଅଳ୍ପ ପାଣି ବାହାରୁଛି, ତାହା ପୁଣି ଲାଲ ରଙ୍ଗର। ନଳକୂଅଟି ବସାଇ ନିର୍ବାଚନ ସମୟରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ବିଧାୟକ, ଏପରିକି ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କେବଳ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି। ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି।
କୁଆ ଉପରେ କବାକେ ଯାଉଛ ମା?
ନଲଚୁଆଁ ତ ପାନ୍ ନାଇଁ ମିଲୁଛେ। କୁକୁରା ଦୋକାନ ଆସିକରି ନା ଟାଙ୍ଗି ହଉଛୁ ବେଲ ବୁଡ଼ା ପତି। ହଁ, ହେ ଡୁଙ୍ଗା କ୍ଷେତ୍ର ପାନ୍ ଆନି ଆନି ହଦ୍ରିକେ ଛେଦେଇ ଛେଦେଇ ଖାଉଛୁ। ଯେତେ ସରପଞ୍ଚ ଆଇଲେ ବି ହେଟା ନାଇଁ ଶୁଣୁଛେ। ଭୋଟ କେମିତି ମାଗି ହଉଛେ।
ବାଧ୍ୟ ହୋଇ ଗାଁ ଲୋକେ ନାଳରୁ ପଙ୍କୁଆ ପାଣି ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସମ୍ପ୍ରତି ବର୍ଷା ଦିନ ଆସିଯାଇଥିବାରୁ ନାଳ ପାଣି ଦୂଷିତ ହେବ ଏବଂ ଲୋକେ ତାହାକୁ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗର ଶିକାର ହେବେ ବୋଲି କହିଛନ୍ତି ଗାଁ ମହିଳା।
ଅସୁବିଧା, ଆମେ ପାନ୍ ଖାଇବାର୍ ଲାଗି ତ ବହୁତ ଅସୁବିଧା ଆର୍ ଢୁକୁ ବାହାରୁଛେ ଆର୍ ପାନ୍ ଖାଇ ନାଇଁ ହଉଛେ, କିଛି ନାଇଁ। କେନ୍ତା କର୍ମୁ ଜଣାଲୁ ସବକେ, ଏଇଟା ସରପଞ୍ଚକେ ଜଣାଲୁ, ମେମ୍ବରକେ ଜଣାଲୁ, କିଏ ଶୁଣୁଛେ ନାଇଁ।
ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ବିଡିଓଙ୍କୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।